ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରୁଣା ବ୍ଲାଉଜରୁ କିପରି ମେଜରମେଣ୍ଟ ନେଇକରି ନୂଆ ବ୍ଲାଉଜ ତିଆରି କରିବା ଆପଣମାନଙ୍କୁ ଶିଖାଇବି। ତ ପ୍ରଥମେ ଆମେ ଦେଖନ୍ତୁ ବ୍ଲାଉଜର ମେଜରମେଣ୍ଟ ନେବା। ପ୍ରଥମେ ବ୍ଲାଉଜର ଲେନ୍ଥ ଦେଖନ୍ତୁ, ଲେନ୍ଥ ହେଲା 14 ଇଞ୍ଚ। ତ ଏଠି ଲେଖିଦେବେ ଲେନ୍ଥ 14 ଇଞ୍ଚ। ତାପରେ ଏଇଠି ହେଲା କି ସୋଲ୍ଡର ନେବେ, ସୋଲ୍ଡର 12 ଇଞ୍ଚ। ତାପରେ ଚେଷ୍ଟ ଇଏ ଦେଖନ୍ତୁ, ଇଏ ହେଲା 19 ଇଞ୍ଚ, ଇଏ ବ୍ୟାକ୍ ହେଲା 19 ଇଞ୍ଚ, ଫ୍ରଣ୍ଟ ବି 19 ଇଞ୍ଚ, ତ 38 ଇଞ୍ଚ। ତ ଚେଷ୍ଟ ହେଲା 38 ଇଞ୍ଚ। ଇଏ ଦେଖନ୍ତୁ ୱେଷ୍ଟ ଅଣ୍ଟା, ଇଏ 16 ଇଞ୍ଚ, ଇଏ 16 ଇଞ୍ଚ। ତ ଇଏ ବି ସେହିପରି ବ୍ୟାକ୍ ହେଲା 16 ଇଞ୍ଚ, ଫ୍ରଣ୍ଟ ବି 16 ଇଞ୍ଚ, ତ 32 ଇଞ୍ଚ। ତାପରେ ଇଏ ହେଲା କି ହାତର ଲମ୍ବା ନେବେ, ହାତର ଲମ୍ବା ହେଲା 4.5 ଇଞ୍ଚ। ମହୁରି 6 ଇଞ୍ଚ। ଇଏ ପଛ ବେକର ଲମ୍ବା 9 ଇଞ୍ଚ। ତାପରେ ଆଗ ବ୍ଲାଉଜକୁ ସିଧା କରିନେବା, ଆଗ ବେକର ଲମ୍ବା ଦେଖିବା କେତେ, 6.5 ଇଞ୍ଚ। ଏବେ ଦେଖନ୍ତୁ ଲେନ୍ଥରେ ଆମେ 2 ଇଞ୍ଚ ଆଡ଼୍ କରିବା, 16 ଇଞ୍ଚ। ଇଏ ହେଉଛି 16 ଇଞ୍ଚ ନେବା ବ୍ଲାଉଜର ଲେନ୍ଥ, ଏଥିରେ 2 ଇଞ୍ଚ ଆଡ଼୍ କରିବା। ତ ଫ୍ରଣ୍ଟ ପାଇଁ ଆପଣମାନେ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେବେ, 17 ଇଞ୍ଚ କରିବେ, କାହିଁକି ନା ଫ୍ରଣ୍ଟ ପାଇଁ ଆଉ ଯେଉଁ କଟୋରୀ, ଡ଼ବଲ କଟୋରୀ, ତ ସିଲେଇ ଅଛି, ପଟି ବି ଲଗେଇବା, ତ ସେଇଥିପାଇଁ ଏକ୍ସଟ୍ରା ଗୋଟେ ଇଞ୍ଚ ନେବେ। ତ ବ୍ୟାକ୍ ପାଇଁ 16 ଇଞ୍ଚ ରଖିବେ। ତ ସୋଲ୍ଡରକୁ ସେତିକି କୌଣସି ଆଡ଼୍ କରିବେନି, ସୋଲ୍ଡରରେ ବା ସେତିକି ରହିବ। ଚେଷ୍ଟ 38 ଇଞ୍ଚ, ସେଥିରେ 4 ଆଡ଼୍ କରିବେ, ହେଲା 42 ଇଞ୍ଚ। ସେଥିରେ 4 ହରିବେ। ୟାର ରୁଲ୍ ହେଉଛି 4 ଆପଣମାନେ ଡିଭାଇଡ଼ କରିବେ, ତ ଇଏ ହେଲା 10.5 ଇଞ୍ଚ। ତ ସେଭଳି ଅଣ୍ଟା ୱେଷ୍ଟରେ 4 ଇଞ୍ଚ ଆଡ଼୍ କରିବେ, ଇଏ ହେଲା 36 ଇଞ୍ଚ, ଏଥିରେ ବି ଡିଭାଇଡ଼ କରିବେ 4, ଇଏ ହେଲା 9 ଇଞ୍ଚ। ତ ମୋର ଚେଷ୍ଟ ହେଲା 10.5 ଇଞ୍ଚ, ୱେଷ୍ଟ ହେଲା 9 ଇଞ୍ଚ। ଆଉ ଏଇ ହେଉଛି ହ୍ୟାଣ୍ଡ, ଯେଉଁ ହ୍ୟାଣ୍ଡର ଲେନ୍ଥ, ହାତର ଲମ୍ବା ହେଲା 4.5 ଇଞ୍ଚ, ଏଥିରେ ଗୋଟେ ଇଞ୍ଚ ଏକ୍ସଟ୍ରା ରଖିବେ, ଇଏ ହେଲା 5.5 ଇଞ୍ଚ। ଆଉ ମହୁରି 6 ଇଞ୍ଚ, ଏଥିରେ ଏକ୍ସଟ୍ରା ରଖିବେ, 2 ଇଞ୍ଚ ରଖିବେ, ଇଏ ହେଲା 8 ଇଞ୍ଚ। ଇଏ ହେଉଛି ପଛ ବେକର ଲମ୍ବା 9 ଇଞ୍ଚ, ଏଇଟା ସେତିକି ରହିବ। ଆଗ ବେକର ଲମ୍ବା 6.5 ଇଞ୍ଚ ବା ସେତିକି ରହିବ। ଇଏ ହେଉଛି ବ୍ଲାଉଜର ମେଜରମେଣ୍ଟ। ଆପଣ ଏତିକି ଧ୍ୟାନ ଦେବେ କି ଲେନ୍ଥରେ 2 ଇଞ୍ଚ ଆଡ଼୍ କରିବେ, ଫ୍ରଣ୍ଟ ପାଇଁ 3 ଇଞ୍ଚ ଆଡ଼୍ କରିବେ, ସୋଲ୍ଡର ବା ସେତିକି ରଖିବେ, ଚେଷ୍ଟରେ 4 ଇଞ୍ଚ ଆଡ଼୍ କରିବେ ଓ 4 ଭାଗ କରିବେ, ପୁଣି ୱେଷ୍ଟରେ 4 ଇଞ୍ଚ ଆଡ଼୍ କରିବେ, 4 ଇଞ୍ଚ ଭାଗ କରିବେ। ତ ତାପରେ ହ୍ୟାଣ୍ଡର ଲମ୍ବାରେ 1 ଇଞ୍ଚ ଆଡ଼୍ କରିବେ, ମହୁରିରେ 2 ଇଞ୍ଚ ଆଡ଼୍ କରିବେ, ଆଉ ଆଗ ବେକର ଲମ୍ବା ପଛ ବେକର ଲମ୍ବା ଯେତିକି ଆପଣ ରଖିବେ ସେତିକି ରହିବ। ଆପଣମାନଙ୍କୁ କଟିଂ କରି, ପେପର କଟିଂ କରି ଦେଖେଇ ଦେଉଛି। ମୋ ବ୍ଲାଉଜର ମେଜରମେଣ୍ଟ ନେଇକିନି ମୁଁ ଆପଣମାନଙ୍କୁ ଦେଖେଇଲି ଏତିକି। ତ ଏଇ ଫର୍ମୁଲାରେ ଆପଣ ବ୍ଲାଉଜର ମେଜରମେଣ୍ଟ ନେଇକିରି ଏଇ ହିସାବରେ ଆପଣମାନଙ୍କର ମେଜରମେଣ୍ଟ ଆପଣମାନେ ବାହାର କରିପାରିବେ ଓ ପେପରରେ କଟିଂ କରିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ପେପର। ଇଏ ଭିତରେ ଆମେ ପେପର ଯେଉଁ ବ୍ଲାଉଜର ଫର୍ମା କଟିଂ କରିବା। ଏବେ ଦେଖନ୍ତୁ ବେକର ନେବା, ବେକ ହେଲା 2.5 ଇଞ୍ଚ। ଆଗ ବେକର ଲମ୍ବା ଆପଣମାନଙ୍କୁ ଦେଖାଇଥିଲି 6.5 ଇଞ୍ଚ, ତ ଇଏ ହେଲା 6.5 ଇଞ୍ଚ। ଏଇଟାକୁ ଆମେ କୋଠରୀ କରି ନେବା। ସୋଲ୍ଡର ହେଲା 12 ଇଞ୍ଚ, ତ ସେଥିରେ ଡିଭାଇଡ଼ କରିବେ 2 ଇଞ୍ଚ, ତ ସୋଲ୍ଡର ହେଲା 6 ଇଞ୍ଚ।
ତ ଏଇଠି ଆମେ ସୋଲ୍ଡର ନେବା 6 ଇଞ୍ଚ। ତ ତାପରେ ଆର୍ମହୋଲ୍, ଏଇଥିରେ ସୋଲ୍ଡର ହେଲା 6 ଇଞ୍ଚ। ତ ସବୁବେଳେ ସୋଲ୍ଡରରୁ ହାଫ୍ ଇଞ୍ଚ ଅଧିକ ଆର୍ମହୋଲ୍ ନେବେ। ତ ଇଏ ହେଲା 6.5 ଇଞ୍ଚ, ଆର୍ମହୋଲ୍ ମୋର ହେବ 6.5 ଇଞ୍ଚ। ତ ଚେଷ୍ଟର 10.5 ଇଞ୍ଚ ଚେଷ୍ଟ, ଇଏ ହେଲା 10.5 ଇଞ୍ଚ କରିବା। ଏବେ ଆମେ ଯେଉଁ ଆର୍ମହୋଲ୍ କାଟିବା, ଇଏ ପ୍ରଥମେ ହାଫ୍ ଇଞ୍ଚ କରିବେ। ଇଏ ହାଫ୍ ଇଞ୍ଚରେ ଦାଗ ଦେବେ ଆଉ ଏଇଥିରେ ୟାର ଅଧା ନେବେ। ଇଏ 6.5 ନେଇଥିଲେ, ଏଇଠି 3.5ରେ ନେବେ, 3.5, 3.2ରେ। ଏଇଠୁ ଆପଣମାନେ ସେପ୍ଟା ଦେଲେ ଆପଣମାନଙ୍କ ପରଫେକ୍ଟ ହେବ। ତ ଇଏ ହାଫ୍ ଇଞ୍ଚରେ ଆମେ ଦେଖନ୍ତୁ କିପରି ସେପ୍ ନେବା। ଇଏ ହେଉଛି ଆଗ ବେକ, ଆଗ ଫ୍ରଣ୍ଟ ପାଇଁ। ତ ବ୍ୟାକ୍ ପାଇଁ 1 ଇଞ୍ଚ ନେବେ। ଇଏ ହେଲା ବ୍ୟାକ୍ ପାଇଁ, ଇଏ ହେଲା ଫ୍ରଣ୍ଟ ପାଇଁ। ତ ଏବେ ଆମେ ଦେଖନ୍ତୁ ପ୍ରଥମେ ତାପରେ ଏଇଠି ଲମ୍ବା କାଟି ନେବା, କେତିକି ଲମ୍ବା। ଇଏ ହେଉଛି ଫ୍ରଣ୍ଟ ପାଇଁ କାଟୁଛି ତ 17 ଇଞ୍ଚ। ଆପଣମାନେ ମନେ ରଖିଥିବେ କି ଆପଣ ବ୍ଲାଉଜର ଲେନ୍ଥ ଯେତିକି, ତ ଫ୍ରଣ୍ଟ ପାଇଁ 3 ଇଞ୍ଚ ଆଡ଼୍ କରିବେ ଆଉ ବ୍ୟାକ୍ ପାଇଁ 2 ଇଞ୍ଚ ଆଡ଼୍ କରିବେ। ଇଏ ଦେଖନ୍ତୁ ଏଠି 17 ଇଞ୍ଚ। ୟାକୁ ବି ସ୍କେଲରେ ସିଧା କରିନେବା। ଏବେ ଏଇଠୁ 11.5 ଇଞ୍ଚରେ, 11.5, 11.5 ଇଞ୍ଚରେ ଏଇଠି ଦାଗ ଦେବେ। ଏଇଠି ପୁଣି ସିଧା ଗାର ଟାଣିବେ। ପୁଣି ୟା ତଳକୁ 1 ଇଞ୍ଚର। ଇଏ ହେଉଛି ଡ଼ବଲ କଟୋରୀର ରୁଲ୍। 1 ଇଞ୍ଚ ନେବେ, ପୁଣି ୟାକୁ ସିଧା ଗାର ଟାଣିବେ। ଏବେ ଆମେ କଟୋରୀ କାଟିବା। ଏଇ ଯେଉଁ ବେକ ପାଇଁ, ଆଗ ବେକ ପାଇଁ କାଟିଥିଲେ, ଏଇଠୁ 1 ଇଞ୍ଚ ଉପରକୁ ନେବେ ଆଉ ସେପ୍ଟାକୁ ଏମିତି କରିନେବେ। ଏଇଥିରେ ସେପ୍ ଦେଇଦେବେ। ତାପରେ ଏଇଠି ଯେଉଁ ଆଗ ବେକ ପାଇଁ, ଏଇଥିରେ ଯେଉଁ ପଛ ବେକ ଇଏ କରିଥିଲେ, ବେକ ଏଇଠୁ 2.5 ଇଞ୍ଚର ତଳକୁ ନେବେ, 2.5 ଇଞ୍ଚ ତଳକୁ। ଆଉ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇନି, ଇଏ କଟୋରୀ ମାପ। ଇଏ କଟୋରୀ ଦେଖନ୍ତୁ, ଏଇଠି ଏଇ ଯେଉଁ ସାଇଡ଼୍ରେ ହୁକ୍ ପଟି ଏଇ ଯେଉଁ ଲାଗିଛି, ଏଇଠୁ ଆରମ୍ଭ କରିବେ। ଏଇଠି କଟୋରୀ ଯେତିକି ଇଞ୍ଚ, ତ ସେତିକି ଇଞ୍ଚର ମାପ ନେବେ। ପ୍ରଥମେ ଏଇଠି ଦେଖନ୍ତୁ କଟୋରୀ, ଦେଖନ୍ତୁ 6 ଇଞ୍ଚ କଟୋରୀ। ତ କଟୋରୀ 6 ଇଞ୍ଚ। ତ କଟୋରୀରେ ଏଇଠି ଆମେ ଏଇଠି 6 ଇଞ୍ଚ ପ୍ରଥମେ ନେଇଯିବା, 6 ଇଞ୍ଚ। ଏଇଠି ଦେଖନ୍ତୁ, ଏଇଠି ଯେଉଁ 2.5 ଇଞ୍ଚର ଏଇଠୁ ନେଇଥିଲେ, ଏଇଠି ଲେଖିଦେଉଛି 2.5 ଇଞ୍ଚ। ଆଉ ଇଏ ହେଲା ଏଇଠି 1 ଇଞ୍ଚ। ଏଇଠି ହେଲା ଏଇଠି କଟୋରୀ, ଏଇଠି ହେଲା 6 ଇଞ୍ଚ। ଏଇ 6 ଇଞ୍ଚ, 2.5 ଇଞ୍ଚ, 1 ଇଞ୍ଚ, ଏଇଆକୁ ଆମେ ସେପ୍ ଦେଇଦେବା, କଟୋରୀର ସେପ୍ ଦେଇଦେବା। ଆରାମସେ ଦେବେ, ତାପରେ ୟାକୁ ପକ୍କା କରିନେବେ। ଇଏ ଦେଖନ୍ତୁ, ଇଏ ବନିଗଲା। ଇଏ ହେଉଛି ପ୍ରଥମ ଫାଷ୍ଟ ପାର୍ଟ, ଇଏ ହେଉଛି ଫାଷ୍ଟ କଟୋରୀ। ୟାକୁ ଆମେ କିପରି ଡ଼ବଲ କଟୋରୀ କରିବା ଆପଣମାନଙ୍କୁ ଦେଖେଇବି। ପ୍ରଥମେ ୟାକୁ ଆମେ କାଟି ନେବେ, ଇଏ ଫ୍ରଣ୍ଟ ପାର୍ଟକୁ କାଟି ନେବେ। ଏଇଠି ୟାକୁ ସିଧା କରି ନେଇକି ୟାକୁ କାଟିଦେବା। ଏଇଥିରେ ଅଣ୍ଟା ହେଉଛି ଯେମିତି ଆପଣମାନଙ୍କୁ ଦେଖେଇଲି, ଅଣ୍ଟା ହେଉଛି 32, ସେଥିରେ 4 ଆଡ଼ି କଲେ ହେଲା 36, ଏଥିରେ 4 ଭାଗ କରିବେ ତ ହେଲା 9 ଇଞ୍ଚ। ତ ଏଇଥିରେ ଆମେ ଏଇଠି ନେବା 9 ଇଞ୍ଚ।
ଏଇଟା ହେଲା 10.5 ଇଞ୍ଚ ଯେଉଁ ଆମ ଚେଷ୍ଟର ମାପ, ଇଏ ହେଲା ୱେଷ୍ଟର ମାପ, ଇଏ ହେଉଛି ଛାତିର, ଇଏ ହେଉଛି ଅଣ୍ଟାର ମାପ। ୟାକୁ ଆମେ ଜଏଣ୍ଟ କରିନେବେ। ଇଏ ହେଉଛି ଫ୍ରଣ୍ଟ ପାର୍ଟ, ଆକୁ ଆମେ କାଟି ନେବା। ଆପଣମାନଙ୍କୁ କାଟିକି ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ଇଏ ଫ୍ରଣ୍ଟ ପାର୍ଟ। ଏଇଥିରେ ଦେଖନ୍ତୁ, ଏଇଥିରେ ଯେଉଁ ଏଇଥିରେ 1 ଇଞ୍ଚ ତଳକୁ ନେଇଥିଲେ ଏଇଠୁ, ତାପରେ ଏଇ ତଳୁ ଏଇଠୁ ହାଫ୍ ଇଞ୍ଚ ଉପରକୁ ନେବେ। ଇଏ ଏଇଠୁ ହାଫ୍ ଇଞ୍ଚ ଉପରକୁ ନେବେ। ତ ଏଇଥିରେ ଏଇ ଯେଉଁ ସିଧା ସହିତ ଏମିତି ଟିକେ ତେର୍ଛା କରିକିନି ଏମିତି କରିନେବେ ତେର୍ଛା। ଇଏ ହେଉଛି, ତାପରେ ଇଏ ହେଉଛି ଭି ପଟି, ଏଇଠି ହିଁ କାଟି ନେବେ। ୟାକୁ ଆମେ ପ୍ରଥମେ ବ୍ୟାକ୍ ପାର୍ଟ କାଟିବା, ତାପରେ ୟାକୁ କାଟିବା। ଇଏ ଦେଖନ୍ତୁ, ଇଏ ହେଉଛି ଫ୍ରଣ୍ଟ ପାର୍ଟ। ଇଏ 17 ଇଞ୍ଚ ନେଇଥିଲି, ତ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ କମ୍ ନେବି। ପ୍ରଥମେ ଆଗ ଇଏ ସେପ୍ କାଟି ନେବା, ତାପରେ ବ୍ୟାକ୍ ପାର୍ଟ ପାଇଁ କାଟିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ପକେଇ ମୁଁ ବ୍ୟାକ୍ ପାର୍ଟ କାଟି ନେଇଛି। ଏଥିରେ 1 ଇଞ୍ଚ ତଳକୁ କମ୍ କରିବି। ପ୍ରଥମେ ୟାକୁ କାଟି ନେବି। ଏବେ ଦେଖନ୍ତୁ, ଇଏ ଫ୍ରଣ୍ଟ ପାର୍ଟ ପକେଇକି ବ୍ୟାକ୍ ପାର୍ଟ କାଟି ଦେଇଛି। ଇଏ ବ୍ୟାକ୍ ପାର୍ଟରେ ଆମେ ପ୍ରଥମେ ଆଗ 1 ଇଞ୍ଚ ତଳକୁ କରିବା। ଇଏ ହେଲା 16 ଇଞ୍ଚ, ଏ 16 ଇଞ୍ଚ ନେବା। ତ ୟାକୁ ଆମେ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଆକୁ ଏଇଠି କାଟିଦେବା। ତାପରେ ଏଇଠି ଦେଖନ୍ତୁ, ଇଏ ଯେମିତି ପ୍ରଥମେ ଆମେ କରିଥିଲେ, ଯେମିତି ଏଇଠି ବେକ ହେଲା 2.5ରେ ଏଇଠି ଦାଗିଥିଲେ ନା, ଏଇଠି ଦାଗ ଏଇଟା 2.5ରେ। ବେକର ଲମ୍ବା ଆମେ 8 ଇଞ୍ଚ 9 ଇଞ୍ଚ ଥିଲା ବେକର ଲମ୍ବା, ତ ଇଏ ହେଲା 9 ଇଞ୍ଚ ରଖିବା। ୟାକୁ ବି ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ କେଉଁ ବି ସେପ୍ ଏଇଥିରେ ଦେଇପାରିବେ। ମୁଁ ଏଥିରେ ରାଉଣ୍ଡ କରିଦେଉଛି, ରାଉଣ୍ଡ ସେପ୍ର। ତାପରେ ଇଏ ହେଉଛି ଇଏ ପଛ ବେକ। ଏଇ ତାପରେ ଇଏ ପଛ ବେକ, ଯେଉଁ ପଛ ଆର୍ମୋଲ ପାଇଁ ଇଏ ଥିଲା। ଆଉ ଏଇଠି 4 ଇଞ୍ଚ ନେବେ। ଇଏ ହେଉଛି ଯେଉଁ ଫୋଲ୍ଡ କରୁଛନ୍ତି ଯେଉଁ, ଏଇଥିପାଇଁ 4 ଇଞ୍ଚ ଦେବେ। ଏ ଉପରକୁ ପୁଣି 4 ଇଞ୍ଚ ନେବେ। ପ୍ଲେଟ୍ ଦେଲେ ବ୍ଲାଉଜଟା ସୁନ୍ଦର ଲାଗେ, ସେଇଥିପାଇଁ। ତାପରେ ଏଇଠୁ ଇଏ ଅଧା ଇଞ୍ଚ, ହାଫ୍ ଇଞ୍ଚର ଏଇଠୁ ନେବେ। ଏଇକରୁ ଅଧା ହାଫ୍ ଇଞ୍ଚ, ଏଇକରୁ ହାଫ୍ ଇଞ୍ଚ ପକେଇକିନି ପ୍ଲେଟ୍ ଦେବେ। ଇଏ ଏଇଠି 1 ଇଞ୍ଚ ପ୍ଲେଟ୍ ଯିବ। ତାପରେ ଇଏ ହେଉଛି ଫ୍ରଣ୍ଟ ପାର୍ଟ। ଇଏ ଏଇଠି ବେକ କାଟିଦେବା। ଇଏ ହେଉଛି ଫ୍ରଣ୍ଟ ପାର୍ଟ, ଇଏ ସରି, ଇଏ ହେଲା ବ୍ୟାକ୍ ପାର୍ଟ, ଇଏ ହେଲା ଫ୍ରଣ୍ଟ ପାର୍ଟ। ଏବେ ଫ୍ରଣ୍ଟ ପାର୍ଟର ଇଏ ଯେଉଁ ପଟି, ଭି ପଟି, ଆକୁ କାଟି ନେବା। ଇଏ ବେଲ୍ଟ। ଦେଖନ୍ତୁ, ଇଏ 6 ଇଞ୍ଚ ହେଇଛି। ସବୁବେଳେ ଆପଣମାନଙ୍କ ମନେ ରଖିଥିବେ କି ଏ ବେଲ୍ଟରୁ ଇଏ 6 ଇଞ୍ଚ, ଏଇ ଯେଉଁ ଆର୍ମୋଲ ତଳକୁ, ଆର୍ମୋଲ ଚେଷ୍ଟର ମାପ ଆର୍ମୋଲଠୁ ତଳକୁ 6 ଇଞ୍ଚ ରହିଲେ ଆପଣଙ୍କ କଟିଂ ପରଫେକ୍ଟ ହେଇଛି। ତ ଇଏ ଫ୍ରଣ୍ଟ ପାର୍ଟ ପାଇଁ ଏଇ ଯେଉଁ ଆମେ ଆଗ ଫ୍ରଣ୍ଟ ପାର୍ଟ ଆର୍ମୋଲ ଯେଉଁ ଦାଗ ଦେଇଥିଲେ, ଏଇ ବ୍ୟାକ୍ ପାର୍ଟ ତ କାଟି ଦେଇକି ଫ୍ରଣ୍ଟ ପାର୍ଟ ଆର୍ମୋଲ ତକ ରଖିବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ବନେଇଥିଲେ ଏଇ କଟୋରୀ, ଏ କଟୋରୀକୁ କାଟି ନେବା। ଇଏ ଯେଉଁ ଆଗ ଗଳା, ୟାକୁ ବି କାଟି ନେବା। ଇଏ ଦେଖନ୍ତୁ, ଇଏ ଫ୍ରଣ୍ଟ ବ୍ୟାକ୍ ପାର୍ଟ, ଇଏ ଫ୍ରଣ୍ଟ ପାର୍ଟ, ଇଏ ଦି ସାଇଡ଼୍ ରେଡ଼ି ହେଇଗଲା। ଏବେ ଆମେ ଇଏ ବି ଦେଖନ୍ତୁ, ଇଏ ହେଉଛି ପଟି, ୟାକୁ ବି ଆମେ ବେଲ୍ଟ ପଟି, ୟାକୁ ବି ଆମେ ରେଡ଼ି କରିନେଲେ। ଏବେ ଆମେ କ'ଣ କରିବା ନା, କଟୋରୀ କିପରି କଟାଯାଏ ଆପଣମାନଙ୍କୁ ଦେଖାଉଛି। ୟାକୁ କ'ଣ କରିବେ ନା, ଆକୁ ପ୍ରଥମେ ୟାର ଓସାର ନେବେ 9 ଇଞ୍ଚ, କାହିଁକି ନା ଇଏ ଦେଖନ୍ତୁ, ଇଏ ହେଉଛି 6 ଇଞ୍ଚ। ତ ଇଏ 6 ଇଞ୍ଚର କଟୋରୀ। ତ ଆପଣମାନେ ଆପଣଙ୍କ ବ୍ଲାଉଜର ଯେତିକି କଟୋରୀ ଥିବ, ସବୁବେଳେ ସେଥିରେ 3 ଇଞ୍ଚ ଆଡ଼୍ କରିବେ। ତ ମୋର ହେଲା 6 ଇଞ୍ଚ, 6 ଇଞ୍ଚ ମୁଁ 3 ଇଞ୍ଚ ଆଡ଼୍ କଲେ ମୋ କଟୋରୀ ହେବ 9 ଇଞ୍ଚ। ମୋର ଏବେ ମୁଁ ଯେଉଁ ନୂଆ କଟୋରୀ କାଟିବି, ସେଥିରେ ୟାକୁ 9 ଇଞ୍ଚ ରଖିବି। ଆଉ ଗୋଟେ କଥା ହେଲା କି ଇଏ ଯେଉଁ କଟୋରୀ, ୟାକୁ ଡ଼ବଲ କଟୋରୀ, ୟାକୁ ଏଇଥିର ମଝିରେ ଦୁଇ ଫୋଲ୍ଡ କରାଯିବ। ତଳୁ ସବୁବେଳେ ଡ଼ବଲ କଟୋରୀ 3.1, ଇଏ ହେଲା 1.5, ଇଏ ହେଲା 3 ହାଫ୍ ରହେ। ତ ୟାକୁ ଆମେ କିପରି ଆପଣମାନଙ୍କୁ ଦେଖାଉଛି କିପରି ଏଥିରୁ ଆମେ ନୂଆ କଟୋରୀ ତିଆରି କରିବା। ଆମେ ୟାର ଇଏ 6 ଇଞ୍ଚ ଥିଲା, ଆକୁ ଆମେ ଆଉ 3 ଇଞ୍ଚ ଆଡ଼୍ କରି ୟାକୁ 9 ଇଞ୍ଚର ଓସାର ରଖିବା ଆମେ। ତ ପ୍ରଥମେ ଆପଣମାନେ ଯେଉଁ ଏଇ ପେପରରେ 9 ଇଞ୍ଚ କାଟିଦେବେ, 9 ଇଞ୍ଚରେ ଗାର ଟାଣିବେ। ଆମେ ୟାକୁ ଏଇ ଗାରକୁ ସିଧା କରିନେବା। ତାପରେ ଦେଖନ୍ତୁ, ଏ ତଳୁ 3 ଇଞ୍ଚର ଉପରକୁ ଗାର ଟାଣିବେ ଗୋଟେ। 3 ଇଞ୍ଚ ଆଡ଼୍ କଲେ ତ ଆଉ କୌଣସି ବି କଟୋରୀ କୌଣସି ବି ସାଇଡ଼୍ରେ ତଳୁ ଏଠୁ 3 ଇଞ୍ଚ ଉପରକୁ ଆଡ଼୍ କରାଯାଏ। ଏବେ ଆମେ କ'ଣ କରିବେ ନା, ଏଇ ଯେଉଁ କଟୋରୀ, ଇଏ ପୁରୁଣା କଟୋରୀକୁ ଏ ମଝିରୁ ଟିକେ ଅଧା କରିନେବେ। ମଝି ଯେଉଁଠି ଅଛି, ମଝି ଏଇଠି ଦାଗ ଦେଇଦେବେ ମଝି।
ତ ଇଏ ହେଉଛି ଆମେ ନେଇଥିଲେ 9 ଇଞ୍ଚ, 9 ଇଞ୍ଚର ଅଧା ହେଲା 4, 4 ଅଧା। ଇଏ 4 ଅଧାରେ ଏଇ ମଝି ସାଇଡ଼ରୁ ଏ ମଝି ବିନ୍ଦୁକୁ, ଏ କଟୋରୀର ମଝିକୁ ମିଳେଇକି ରଖିବେ, ମିଶେଇକି ରଖିବେ। ତାପରେ ଏ ଦେଖନ୍ତୁ, ଏ ପଛ ଭାଗ ଆମ ସମାନ ଅଛି, ଏ ପଛ ଭାଗ ଏ ଗାର ସହିତ ସମାନ ଭାବରେ ରହିଛି। ଏଇଟା କିନ୍ତୁ ତେର୍ଛା ଟିକେ କଟା ହେଇଛି, ଏଇଟା ତେର୍ଛା ଟିକେ ରହିଛି। ତ ୟାକୁ ତେର୍ଛା ରଖିକିରି ଏହିପରି ୟାକୁ ୟା ଉପରେ ଏମିତି କାଟି ନେବେ। ହଲେଇବେନି, ଆରାମସେ ସାଇଜ ରଖି କାଟିବେ, ନହେଲେ କଟୋରୀ ବଢ଼ିଯିବ କି କମିଯିବ। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝିପାରିବେ, ବହୁତ ସହଜରେ ବନିଯିବ। ଇଏ ଦେଖନ୍ତୁ, କାଟି ସାରିଲା ପରେ ଏବେ ଆମେ କ'ଣ କରିବା ନା ଏଇଠୁ 1.5 ଇଞ୍ଚ ଉପରକୁ ନେବା, ଏଇ ସାଇଡ଼ରୁ ବି 1.5 ଇଞ୍ଚ ଉପରକୁ ନେବା। ତାପରେ ୟାକୁ ବି ସିଧା କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସବସ୍କ୍ରାଇବ୍ କଲେ। ଏବେ ଆମେ କ'ଣ କରିବା, ଏଇଠୁ ହାଫ୍ 1.5 ଇଞ୍ଚ, ଇଏ ହେଲା 1.5 ଇଞ୍ଚ, ଇଏ ବି 1.5 ଇଞ୍ଚ, ଆଉ ଇଏ ହେଲା 3 ଇଞ୍ଚ। ତ ଏବେ ଆମେ କ'ଣ କରିବା ନା ଏଇ ତ ଉପରୁ ଏଇ ଯେଉଁ ମଝି ବିନ୍ଦୁ ନେଇଥିଲେ ୟାର ଅଧା, ଇଏ ହେଲା 4.5, ଇଏ ବି ହେଲା 4.5। ଏଇଥିରୁ 1 ଇଞ୍ଚ ଉପରକୁ ନେବେ, 1 ଇଞ୍ଚ ଉପରକୁ ନେବେ। ୟା ପରେ ଏଇ ସାଇଡ଼ରୁ ସବୁବେଳେ ଧ୍ୟାନ ଦେବେ କି ଏଇ ସାଇଡ଼ରୁ ହାଫ୍ ଇଞ୍ଚ ବଢ଼େଇବେ। ଇଏ ହେଲା ହାଫ୍ ଇଞ୍ଚ, ଏଇ ସାଇଡ଼ରେ ହିଁ, ଏଇ ସିଧାରେ ହିଁ ବଢ଼େଇବେ। ପୁଣି ଏଇ ସିଧାରେ ବି ହାଫ୍ ଇଞ୍ଚ। ଇଏ ଦେଖନ୍ତୁ, ଇଏ ହେଲା ହାଫ୍ ଇଞ୍ଚ, ଇଏ ବି ହେଲା ହାଫ୍ ଇଞ୍ଚ। ଏବେ କ'ଣ କରିବେ ନା ଇଏ ଦେଖନ୍ତୁ, ଏଇ ତଳଠୁ ଇଏ ହେଲା 1 ଇଞ୍ଚ, ଇଏ ହେଲା 1 ଇଞ୍ଚ। ଆକୁ ବି ଏମିତି ଗାର ଟାଣି ନେବେ। ଇଏ ଗାର ଟାଣିବା ଦରକାର ନାହିଁ, ଆପଣମାନେ ଜାଣିବା ପାଇଁ ମୁଁ ଗାର ଟାଣୁଛି। ଇଏ ହେଲା 1 ଇଞ୍ଚ। ଏଇ ଯେଉଁ ବିନ୍ଦୁରୁ ପ୍ରଥମେ କ'ଣ କରିବେ ନା ଇଏ ହାଫ୍ ଇଞ୍ଚ ବଢ଼େଇଥିଲେ, ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର ଜଏନ୍ କରିନେବେ ଏମିତି। ତାପରେ ଏଇ ଯେଉଁ ହାଫ୍ ଇଞ୍ଚ ଉପରକୁ ଥିଲା ୟା ସହିତ ୟାକୁ ଏମିତି ଜଏନ୍ କରିନେବେ। ତ ଏଇ ସାଇଡ଼୍ରେ ବି ଯେଉଁ 1.5 ଇଞ୍ଚ ଉପରକୁ ନେଇଥିଲେ, ୟା ଏଇ ଯେଉଁ ମଝି ବିନ୍ଦୁ ସହିତ ଆକୁ ଏମିତି ଜଏନ୍ କରିନେବେ। ତାପରେ ଦେଖନ୍ତୁ, ଇଏ ହାଫ୍ ଇଞ୍ଚ ବଢ଼େଇଥିଲେ, ୟା ସହିତ ଆପଣମାନେ ଏମିତି କଟୋରୀ ସାଇଜ୍ର ଏମିତି ଗାର ଟାଣି ନେବେ। ଏଇ ବିନ୍ଦୁକୁ ହାଫ୍ ଇଞ୍ଚ ବଢ଼େଇବା ବିନ୍ଦୁକୁ ଏଇ ସହିତ ମିଶାଇ ନେବେ। ଇଏ ଦେଖନ୍ତୁ, ଇଏ ଆମର କଟୋରୀର ଫାଷ୍ଟ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ତଳ କଟୋରୀରେ ସେକେଣ୍ଡ ପାର୍ଟ ରେଡ଼ି କରିବା। ତ ଆପଣମାନଙ୍କୁ ଦେଖେଇଥିଲି ପୁରୁଣା କଟୋରୀରେ ଇଏ ହାଫ୍ ଇଞ୍ଚ 1.5 ଇଞ୍ଚ ତଳକୁ ରହେ, ଉପରକୁ 3.5 ଇଞ୍ଚ ରହେ, ତଳକୁ 1.5 ଇଞ୍ଚ ରହେ। ତ ଏଇଥିରେ ଆମେ 2 ଇଞ୍ଚ ଆଡ଼୍ କରିବା, ଇଏ ହେବ 2.5 ଇଞ୍ଚ। ତ ଆମେ ତଳରେ ଯେଉଁ ତଳ କଟୋରୀ ନେବା, ତଳ କଟୋରୀ ତଳ ପାର୍ଟ ସବୁବେଳେ 2.5 ଇଞ୍ଚ ରହେ, ତ ଆମେ ୟାକୁ 2.5 ଇଞ୍ଚ କରିବା। ସରି, ଇଏ ଯେଉଁ ତଳେ ଦେଢ଼ ତଳ ପାର୍ଟରେ 1.5 ଇଞ୍ଚ, ଏଥିରେ 1 ଇଞ୍ଚ ଆଡ଼୍ କରିବେ, ୟାକୁ ଆମେ 2.5 ଇଞ୍ଚ ନେବା। ତ ଏଇ ଯେଉଁ ପଏଣ୍ଟ ଅଛି, ଏଇଠୁ 2.5 ଇଞ୍ଚ ତଳକୁ ନେବେ, ଏଇଠୁ 2.5 ଇଞ୍ଚ ତଳକୁ ନେବେ। ତାପରେ ଏଇ ପଏଣ୍ଟରେ ୟାକୁ ଏଇ ଯେଉଁ 1 ପଏଣ୍ଟ ଉପରେ ଦେଇଥିଲେ ୟାକୁ ଏମିତି ସିଧା କରିନେବା। ଏଇ ଯେଉଁ ପଏଣ୍ଟ ସହିତ ଏ ମଝି ପଏଣ୍ଟକୁ ଏମିତି ଗାର ଟାଣିନେବା। ତାପରେ ସବୁବେଳେ ଆପଣମାନେ ମନେ ରଖିବେ କି ୟାକୁ ତିନି ଏଇଟା ଏଇଠୁ ଏଇଟା ସବୁବେଳେ 3 ଇଞ୍ଚ ରହିବ କି ମ୍ୟାକ୍ସିମମ୍ 3.2 ଇଞ୍ଚ ରହିବେ, ତାଠୁ ଅଧିକ ଇଞ୍ଚ ରଖିବେନି। ତ ୟାକୁ ଇଏ ଦେଖନ୍ତୁ, ଇଏ ଆମର 3 ଇଞ୍ଚ ଅଛି, ଇଏ 3 ଇଞ୍ଚ, ବାସ୍ ଏଇଟା ଏତିକି ଇଞ୍ଚ ରହିବ, 3 ଇଞ୍ଚରେ ରହିବ। ଆଉ ୟାକୁ ଟିକେ ଆମେ ଏମିତି ଟିକେ ସେପ୍ ଦେଇଦେବା। ଇଏ ଦେଖନ୍ତୁ, ଆମର ଇଏ ତଳ ପାର୍ଟ, ଇଏ ହେଉଛି ଉପର ପାର୍ଟ, ଇଏ ତଳ ପାର୍ଟ ରେଡ଼ି ହେଇଗଲା। ଏଇଠୁ ଏତିକି ଆପଣମାନଙ୍କୁ କଟିଂ କରି ଦେଖେଇ ଦେଉଛି।
ଆପଣମାନେ ଯେଉଁଠି ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ଆପଣ ଭିଡ଼ିଓକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଆପଣ ଆରାମସେ ଦେଖିଲେ ଆପଣମାନେ ବୁଝିପାରିବେ। ଇଏ ଦେଖନ୍ତୁ, ଇଏ ଫାର୍ଷ୍ଟ ପାର୍ଟ, ଇଏ ହେଉଛି ସେକେଣ୍ଡ ପାର୍ଟ। ଦେଖନ୍ତୁ, ଇଏ ହେଉଛି ଆମର କଟୋରୀ ବନିଗଲା। ଏଇ ଛୋଟ ସାଇଜ୍ଟା ସବୁବେଳେ ଭି ପଟି ଆଡ଼କୁ ରହିବ, ଆଉ ଏଇ ଯେଉଁ ବଡ଼ ସାଇଜ୍ ରହିଲା ସେ ସବୁବେଳେ କାଖ ସାଇଡ଼୍ରେ ରହିବ। ୟାକୁ ଇଏ ଆସିଲା ଫ୍ରଣ୍ଟ ସାଇଡ଼୍, ଯେଉଁ ବଟମ୍ ଜଏନ୍ କରାହେଉଛି ସେଇ ସାଇଡ଼୍ରେ ରହିବ। ଇଏ ଦେଖନ୍ତୁ, ଆମର କଟୋରୀ ବନିଗଲା ଡବଲ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଆର୍ମୋଲ ଆମେ ନେଇଥିଲେ 6.5 ଇଞ୍ଚ, 6.5 ଇଞ୍ଚ। ତ ଆମେ ଯେତେବେଳେ ଯେଉଁ କାଟିବା, ହାତ କାଟିବା, ସେଥିରେ 3 ଇଞ୍ଚ ଆଡ଼୍ କରିବା, 3 ଇଞ୍ଚ ଆଡ଼୍ କରିବା। ଇଏ ହେଲା 9.5 ଇଞ୍ଚ। ତ ଇଏ ହେଲା ଆମ ଏଇଠି ପ୍ରଥମେ ଦେଖନ୍ତୁ, 9.5 ଇଞ୍ଚର ନେଉଛି। ଇଏ ଆର୍ମୋଲ ନେଲି ମୁଁ 9.5 ଇଞ୍ଚ। ଇଏ ଦେଖନ୍ତୁ, ଇଏ ହେଉଛି ଆର୍ମୋଲ ହେଲା 6.5 ଇଞ୍ଚ, ତ 3 ଇଞ୍ଚ ଆଡ଼୍ କରିବେ। ଇଏ ମୁଁ ଇଏ ହାତ ପାଇଁ ଆର୍ମୋଲ କାଟିଲେ 9.5 ଇଞ୍ଚ ନେବି। ଇଏ ଦେଖନ୍ତୁ, ଇଏ ହେଲା 9.5 ଇଞ୍ଚ। ତ ହାତର ଲମ୍ବା 4.5 ଇଞ୍ଚ, ତ 1 ଇଞ୍ଚ ମିଶାଇବି, ଇଏ ହେଲା 5.5 ଇଞ୍ଚ। ତ ୟାକୁ ଆମେ ଏଠି ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଇଏ ପେପରର ଟିକେ ସର୍ଟେଜ୍ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଇ କମ୍ ଦେଖେଇ ଦେଉଛି। ନହେଲେ ନର୍ମାଲି ଆପଣମାନେ ଏମିତି ଲମ୍ବା ଲମ୍ବା ପେପର ନେବେ, ତାକୁ ଏକୁ ଡବଲ୍ ଫୋଲ୍ଡ କରିବେ, ଏମିତି ଡବଲ୍ ଫୋଲ୍ଡ କରିବେ। ଏଇ ଯେଉଁ ଫୋଲ୍ଡ ଭାଗଟା ଉପରକୁ ରଖିବେ। ତାପରେ ଏଇଠୁ ଆର୍ମୋଲ ପାଇଁ ଆପଣମାନେ ଏଇଠି 9 ଇଞ୍ଚ ନେବେ। ଏଇ ଉପରୁ ତଳକୁ ଇଞ୍ଚ 9 ଇଞ୍ଚ ନେବେ। ପେପର କମ୍ ଅଛି ତ ସେଥିପାଇଁ ଆପଣମାନେ ଦେଖେଇ ଦେଉଛି ମୁଁ। ଏଇଥିରେ 9 ଇଞ୍ଚ ନେବେ। ତ ଇଏ ହେଉଛି ହାତର ଲମ୍ବା ହେଲେ 5.5 ଇଞ୍ଚ, ଇଏ ଆର୍ମୋଲ ହେଲା 9 ଇଞ୍ଚ। ଏବେ ଆମେ କ'ଣ କରିବା ନା, ଏଇଠୁ ଦେଖନ୍ତୁ, ଇଏ ହେଉଛି ଏଇଠୁ ନେବେ 3 ଇଞ୍ଚ, ଇଏ ହେଲା 3 ଇଞ୍ଚ। ଏଇଠି ବି ଆପଣ ସେମିତି 5.5 ନେଇକି ପ୍ରଥମେ ଆପଣମାନେ ଏମିତି କୋଠରୀ କାଟି ନେବେ। ତାପରେ ଦେଖନ୍ତୁ, ଇଏ ହେଉଥିବ ଫୋଲ୍ଡ ସାଇଡ଼୍ ଥିବ ଆର୍ମୋଲ ସାଇଡ଼୍ର, ଏଇ ସାଇଡ଼୍ରୁ ଆପଣମାନେ ଏମିତି 3 ଇଞ୍ଚ ନେବେ। ଏଇଠୁ ଏମିତି ଦେଖନ୍ତୁ, 3 ଇଞ୍ଚ ନେବେ। ଏଇଠି 3 ଇଞ୍ଚ ନେଲା ପରେ ଆପଣମାନେ ଏହିପରି ଏମିତି ୟା ଅଧାରୁ ଏହିପରି ସେପ୍ ଦେଇଦେବେ। ଇଏ ହେଉଛି ହାତରେ ସେପ୍। ଆଉ ମହୁରି ମୋ ରହିଥିଲା 6 ଇଞ୍ଚ, 2 ଇଞ୍ଚ ଆଡ଼୍ କଲେ 8 ଇଞ୍ଚ। ଏଇଠି ମହୁରି ମୁଁ ନେବି 8 ଇଞ୍ଚ। ଆକୁ ମୁଁ ଏହିପରି ଜଏଣ୍ଟ କରିନେବି। ଇଏ ଦେଖନ୍ତୁ ହାତର କଟିଂ। ଏବେ ଆମେ ହାତର କଟିଂ କାଟି ନେବା। ଏବେ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ସାଇଡ଼୍ ହାତ ପାଇଁ, ଫ୍ରଣ୍ଟ ସାଇଡ଼୍ ହାତ ପାଇଁ ମୁଁ ଏଇଥିରେ କଟିଂ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ପ୍ରଥମେ ଦେଖନ୍ତୁ, ଆଗ ଏମିତି ୟାକୁ ସମାନ ଯେପରି କରିବା କଥା, କାଟିବା କଥା କାଟି ନେବେ।
ଏଇଠୁ କ'ଣ କରିବେ, ହାଫ୍ ଇଞ୍ଚ ଭିତରକୁ ନେବେ। ଏଇ ଯେଉଁ କାଖ ପାଖରେ କପଡ଼ା ଜମିଯାଏ, ସେଇଥିପାଇଁ ଏଥିରୁ ଅଧ ଇଞ୍ଚ ଆପଣମାନେ କାଟି ନେଲେ ଆପଣମାନଙ୍କ କାଖରେ କପଡ଼ା ଜମିବାର ଚାନ୍ସ ନଥିବ। ଏବେ ଆମେ ୟାକୁ ବି କାଟି ନେବା। ଇଏ ଦେଖନ୍ତୁ, ଇଏ ହେଉଛି ହାତର ସେପ୍ ଏହିପରି ହେବ। ଇଏ ହେଉଛି ପଛ ହାତ, ଇଏ ହେଉଛି ଆଗ ହାତ, ଆଗ ଫ୍ରଣ୍ଟ ପାର୍ଟ। ଇଏ ଯେଉଁ ଫ୍ରଣ୍ଟ ଆର୍ମୋଲରେ ଏଇ ପାର୍ଟ ରହିବ, ବ୍ୟାକ୍ ଆର୍ମୋଲରେ ଏଇ ପାର୍ଟ ରହିବ। ୟାକୁ ମୁଁ ଏଥିରେ ଜଏନ୍ କରିନେବି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ପେପର କାଟିନେଲି। ଆପଣମାନେ ଯେଉଁ ଫୋଲ୍ଡ ସାଇଡ଼୍ ଥିବ କପଡ଼ା, ଫୋଲ୍ଡ ସାଇଡ଼୍ରେ ସବୁବେଳେ ଏଇ ଆର୍ମୋଲ ଏଇ ପାର୍ଟକୁ ରଖିବେ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ବ୍ୟାକ୍ ପାର୍ଟ, ଇଏ ହେଉଛି ପଟି, ବେଲ୍ଟ ପଟି, ଇଏ ହେଉଛି ଫ୍ରଣ୍ଟ ପାର୍ଟ, ଆଉ ଇଏ ଦେଖନ୍ତୁ କଟୋରୀ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲରେ ବୁଝିପାରିବେ। ଆଉ ବୁଝି ନପାରିଲେ ଆପଣମାନେ କମେଣ୍ଟ କରି ପଚାରି ପାରିବେ। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।